Hello friend, Odisha job news ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଦେଖନ୍ତୁ ପୁଣି ଥରେ ନୂଆ ନିଯୁକ୍ତିର ସୁଯୋଗ ଆସିଛି। ଏଠାରେ ଦେଖନ୍ତୁ, ପୋଷ୍ଟ ରହିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ଏହି ନିଯୁକ୍ତିଟି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 87 ଗୋଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଏଇ ଜବ୍କୁ ଆବେଦନ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଜଣାଇବି। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡ, ଏହି ଜବ୍କୁ କେବେଠୁ ଆବେଦନ କରିବେ? ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ହେଉଛି 9 ମାର୍ଚ୍ଚ 2022 ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 8 ଏପ୍ରିଲ 2022 ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 8 ଏପ୍ରିଲ 2022। ତାପରେ ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି 22 ଏପ୍ରିଲ 2022। ତାପରେ ଦେଖନ୍ତୁ, ଏହାକୁ କିଭଳି ଆବେଦନ କରିବେ? ଏହାକୁ କେବଳ ଦେଖନ୍ତୁ ଅନଲାଇନ୍ ମୋଡ଼ରେ ହିଁ ଆବେଦନ କରିବେ। ଦେଖନ୍ତୁ, ଏହା ରହିଛି ତାର ଅଫିସିଆଲ ୱେବସାଇଟ୍ www.osssc.gov.in। ଏହି ୱେବସାଇଟ୍କୁ ଲଗ୍ଇନ୍ କରି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Education qualification. Friend, ଏହାକୁ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଏଠି ଦେଖନ୍ତୁ, candidate to be eligible to apply for the post must have pass bachelor degree in any discipline from a recognized university. ଦେଖନ୍ତୁ, ଯଦି ଆପଣ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତେବେ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ରହିଛି 21 ବର୍ଷରୁ 38 ବର୍ଷ। ଦେଖନ୍ତୁ, 1/1/2021 ସୁଦ୍ଧା ଆପଣଙ୍କୁ ଦେଖନ୍ତୁ ଏଜ୍ 21 ବର୍ଷରୁ 38 ବର୍ଷ ମଧ୍ୟରେ ଯଦି ଆପଣଙ୍କର ଏଜ୍ ହେଉଥିବ, ତେବେ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତାପରେ SC ST ମାନଙ୍କ ପାଇଁ ଦେଖନ୍ତୁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ସାଲାରୀ। ଫ୍ରେଣ୍ଡ, ସାଲାରୀ ଦେଖନ୍ତୁ ବହୁତ ବଢ଼ିଆ ରହିଛି। ଏଠାରେ ଦେଖନ୍ତୁ, 15,000 ପାର୍ ମନ୍ଥ ସାଲାରୀ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Category wise vacancy. ଦେଖନ୍ତୁ ଫ୍ରେଣ୍ଡ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି କ'ଣ? ଜେନେରାଲ ମାନଙ୍କ ପାଇଁ ଦେଖନ୍ତୁ 46 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ 15ଟି ଭ୍ୟାକେନ୍ସି ରହିଛି। SEBC ମାନଙ୍କ ପାଇଁ ଦେଖନ୍ତୁ 15ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ତାପରେ SC ମାନଙ୍କ ପାଇଁ ଦେଖନ୍ତୁ 11 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ଚାରି ଗୋଟି ଭ୍ୟାକେନ୍ସି ରହିଛି। ST ମାନଙ୍କ ପାଇଁ ଦେଖନ୍ତୁ 15 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଦେଖନ୍ତୁ 87 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ଏକ୍ସ ସର୍ଭିସ୍ ମାନଙ୍କ ଦେଖନ୍ତୁ ତିନି ଗୋଟି ଭ୍ୟାକେନ୍ସି ରହିଛି। ତାପରେ ସ୍ପୋର୍ଟ ପର୍ସନ୍ ମାନଙ୍କ ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Examination fees. Friend, examination fee ଦେଖନ୍ତୁ କେତେ ରହିଛି? 200 ଟଙ୍କା। ଦେଖନ୍ତୁ, ଜେନେରାଲ, OBC, SEBC ମାନଙ୍କ ପାଇଁ 200 ଟଙ୍କା ରହିଛି ଏବଂ SC ST ମାନଙ୍କ ପାଇଁ ଦେଖନ୍ତୁ କୌଣସି ଫି ନାହିଁ। ତ SC ST ମାନେ ଫ୍ରିରେ ଆବେଦନ କରିପାରିବେ। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, କିଭଳି ସିଲେକ୍ସନ୍ କରାଯିବ? ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ଦେଖନ୍ତୁ ଷ୍ଟେଜ୍ 1 ହେବ। ତ ଷ୍ଟେଜ୍ 1ରେ ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଗୋଟିଏ ପେପର୍ ହେବ। ଦେଖନ୍ତୁ, ଜେନେରାଲ ଇଂଲିଶରୁ 25 ମାର୍କ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜରୁ 25 ମାର୍କ ପଡ଼ିବ, ଜେନେରାଲ ଷ୍ଟଡ଼ିଜରୁ ଦେଖନ୍ତୁ 50 ମାର୍କ ପଡ଼ିବ। ଟୋଟାଲ୍ 100 କ୍ୱେଶ୍ଚନ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Negative marking. Negative marking ଦେଖନ୍ତୁ 0.25 ନେଗେଟିଭ୍ ମାର୍କିଂ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ 2। ଷ୍ଟେଜ୍ 1 ପରେ ଦେଖନ୍ତୁ ଷ୍ଟେଜ୍ 2 ହେବ। ତ physical standard and measurement and physical test ହେବ। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଷ୍ଟେଜ୍ 2ରେ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଟେଷ୍ଟ ହେବ, ଦେଖନ୍ତୁ କ'ଣ କ'ଣ ହେବ। ଜେନେରାଲ ଏବଂ SEBC ମେଲ୍ମାନଙ୍କ ପାଇଁ ଦେଖନ୍ତୁ ରହିଛି 168 ସେମି ହାଇଟ୍ ରହିଛି ଏବଂ ୱେଟ୍ ଦେଖନ୍ତୁ 55 କେଜି ରହିଛି। ଚେଷ୍ଟ ଦେଖନ୍ତୁ 79 ସେମି ରହିଛି ଅନଏକ୍ସପେଣ୍ଡେଡ଼। ତାପରେ ଏକ୍ସପେଣ୍ଡେଡ଼ ଦେଖନ୍ତୁ 84 ସେମି ରହିଛି। ତାପରେ ଜେନେରାଲ SEBC ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ 155 ସେମି ହାଇଟ୍ ରହିଛି, ୱେଟ୍ ଦେଖନ୍ତୁ 47.5 ସେମି ରହିଛି, ଚେଷ୍ଟ ଦେଖନ୍ତୁ ଚେଷ୍ଟ ନାହିଁ। ତାପରେ ଦେଖନ୍ତୁ, SC ST ମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 163 ସେମି। ତାପରେ ଦେଖନ୍ତୁ, ୱେଟ୍ ରହିଛି 50 କେଜି, ଚେଷ୍ଟ ଦେଖନ୍ତୁ 76 ସେମି ଅନଏକ୍ସପେଣ୍ଡେଡ଼ ରହିଛି, ଏକ୍ସପେଣ୍ଡେଡ଼ ରହିଛି 81 ସେମି। ତାପରେ SC ST ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ 150 ସେମି ହାଇଟ୍ ରହିଛି। ତାପରେ ଦେଖନ୍ତୁ ୱେଟ୍ ରହିଛି 45 କେଜି। ତାପରେ ନେକ୍ସଟ ଦେଖନ୍ତୁ ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟରେ କ'ଣ କରାଯିବ? ଦେଖନ୍ତୁ, ଏଠି ରହିଛି ରାନିଂ। ରାନିଂ ଦେଖନ୍ତୁ 1600 ମିଟର ରହିଛି 8 ମିନିଟ୍ ମେନ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ 10 ମିନିଟ୍ ରହିଛି 1600 ମିଟର। ତାପରେ ସାଇକ୍ଲିଂ ରହିଛି ଦେଖନ୍ତୁ 1600 ମିଟର 5 ମିନିଟ୍ ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ 7 ମିନିଟ୍ ରହିଛି। ତାପରେ ରାନିଂ ଓଭର ଲୋ ହର୍ଡଲ୍ସ ଦେଖନ୍ତୁ 2 ଫିଟ୍ 6 ଇଞ୍ଚ ରହିଛି। ତାପରେ ହାଇଟ୍ ଦେଖନ୍ତୁ 110 meter with 10 flight in 25 second। ତାପରେ ନେକ୍ସଟ ଦେଖନ୍ତୁ ବ୍ରଡ଼ ଜମ୍ପ। ବ୍ରଡ଼ ଜମ୍ପ ଦେଖନ୍ତୁ ରହିଛି 12 ଫିଟ୍ ଲେନ୍ଥ। ଦେଖନ୍ତୁ, ଥ୍ରୀ ଆଟେମ୍ପ୍ଟରେ ଦେଖନ୍ତୁ 12 ଫିଟ୍ ଲଙ୍ଗ ଜମ୍ପ ରହିଛି। ତାପରେ ଦେଖନ୍ତୁ, ଫିମେଲ୍ମାନଙ୍କ ପାଇଁ 9 ଫିଟ୍ ରହିଛି ଲଙ୍ଗ ଜମ୍ପ ତିନିଟା ଆଟେମ୍ପ୍ଟରେ। ତାପରେ ନେକ୍ସଟ ଦେଖନ୍ତୁ ସୁଇମିଂ ଟେଷ୍ଟ।
ସୁଇମିଂ ଟେଷ୍ଟ ଦେଖନ୍ତୁ, କେବଳ କ୍ୱାଲିଫାଇଂ ନେଚର୍ ରହିଛି। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ସିଲାବସ୍। ଫ୍ରେଣ୍ଡ, ସିଲାବସ୍ ଦେଖନ୍ତୁ, କେବଳ 10th ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚନ୍ ଆସିବ। ଏଠି ଦେଖନ୍ତୁ, ଜେନେରାଲ ଇଂଲିଶ ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଦେଖନ୍ତୁ 10th ଷ୍ଟାଣ୍ଡାର୍ଡ଼ର ଆସିବ। ଜେନେରାଲ ଷ୍ଟଡ଼ିଜ୍ର ଦେଖନ୍ତୁ ଏହିସବୁ ସବଜେକ୍ଟ ରହିଛି, ଏହିସବୁ କ୍ଲିୟର କରିଦେବେ ଆପଣ, ଆପଣ ଏକ୍ଜାମ୍ରେ କ୍ୱାଲିଫାଏ ହେଇଯିବେ। ତ ଫ୍ରେଣ୍ଡ, ଏହା ହିଁ ଥିଲା ଗୋଟିଏ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏହିଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।